ନଦୀରେ ବୁଡ଼ିଗଲା ଭାଇ ଭଉଣୀଙ୍କ ଜୀବନ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ଦୀପ୍ତିକୃଷ୍ଣ ସେଠୀଙ୍କ 5 ବର୍ଷର ପୁଅ ସାଇ ଏବଂ 10 ବର୍ଷର ଝିଅ କାଜଲ। ଏହାପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୋକାକୁଳ ପରିବେଶ। ସୂଚନା ଅନୁଯାୟୀ, ସେହି ଗାଁର ଦୀପ୍ତିକୃଷ୍ଣ ସେଠୀଙ୍କ ପୁଅ, ଝିଅ ଓ ଗାଁର ଅନ୍ୟ ଜଣେ ନାବାଳକ ପୁଅ ସହ ମିଶି ନିକଟସ୍ଥ କୁସୁମୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ନଦୀ ମଧ୍ୟରେ ଥିବା ଏକ ଗାତରେ ଭାଇ ଭଉଣୀ ବୁଡ଼ି ଯାଇଥିଲେ। ସାଙ୍ଗରେ ଥିବା ପୁଅ ପାଟି କରି ପାଖରେ ଥିବା ଲୋକମାନଙ୍କୁ ଡାକିଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଭାଇ ଭଉଣୀକୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଉଭୟ ଭାଇ ଭଉଣୀକୁ ମୃତ ଘୋଷଣା କରିଛନ୍ତି। ମୃତଦେହ ଦୁହିଁଙ୍କ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏନେଇ ଖବର ପାଇ ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତ୍ୟୁ ଖବର ଜାଣିବା ପରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ପରିବାର ସଦସ୍ୟ ଏବଂ ଗ୍ରାମବାସୀଙ୍କ ଗହଳି ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ବାପା ମାଙ୍କ ଦୁଇଟି ସନ୍ତାନଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରିନାହାନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।